କୋରାପୁଟରେ ରାଜ୍ୟ ସରକାରଙ୍କ 5 ଜଣିଆ ଅନ୍ତଃବିଭାଗୀୟ କମିଟି। କମିଟିରେ ପୋଲିସ ଆଇଜି ସଞ୍ଜୀବ ପଣ୍ଡା, ରାଜସ୍ୱ ବିଭାଗ ନିର୍ଦ୍ଦେଶକ ଏବଂ ଅତିରିକ୍ତ ଶାସନ ସଚିବ ଅଶୋକ କୁମାର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଶଶିଧର ନାୟକ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଆଶୁତୋଷ ମଲ୍ଲିକ ଅଛନ୍ତି। ଆଜି ଏହି ଟିମ୍ ବିବାଦୀୟ ଗ୍ରାମପୁଞ୍ଜ କୋଟିଆ ବୁଲିବା ସହିତ ସେଠାର ଜନସାଧାରଣଙ୍କଠାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବେ। ଗତକାଲି ଏହି ଟିମ୍ କୋରାପୁଟ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସ୍ଥାନୀୟ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କମିଟି ଘଟଣାସ୍ଥଳ ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ତୁରନ୍ତ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରକୃତରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯେଭଳି ଭାବରେ ପ୍ରଥମେ ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ କରାଯିବା ପରେ ବର୍ତ୍ତମାନ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି, ଏଥିପାଇଁ କମିଟି ପରେ କମିଟି ପଠାଯାଉଛି। ବର୍ତ୍ତମାନ ଏସବୁ ଭିତରେ କୋଟିଆବାସୀଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ଆଜି ଯେଉଁ ଟିମ୍ ଯିବେ ତାଙ୍କର କଣ କଣ ସବୁ କାର୍ଯ୍ୟସୂଚୀ ରହିଛି?
ହଁ ନଳିନୀ, ପ୍ରଥମେ ଆପଣଙ୍କୁ ମୁଁ ତାଜା ସୂଚନା ଦେବା ପାଇଁ ଚାହିଁବି। ଗତକାଲି ସନ୍ଧ୍ୟାରେ ଯେଉଁ 5 ଜଣିଆ କମିଟି ଯେଉଁ ରାଜ୍ୟ ସରକାର ଗଠନ କରିଛନ୍ତି, ଆନ୍ତଃବିଭାଗୀୟ କମିଟି, ସେମାନେ କୋରାପୁଟରେ ପହଞ୍ଚିଥିଲେ। କୋରାପୁଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। କିନ୍ତୁ ଯେହେତୁ କେବିକେ ମୁଖ୍ୟ ପ୍ରଶାସକ ମଧ୍ୟ ଯେହେତୁ ରହିବେ ଏଇ ଯେଉଁ ଟିମ୍ରେ, ଯାହା ଖବର ମିଳୁଛି, ଯେହେତୁ ସେ ପହଞ୍ଚି ପାରିନଥିଲେ ବା ସେ ଅନୁପସ୍ଥିତ ଯେହେତୁ ଥିଲେ, ତେଣୁ ଅଧିକ ଆଲୋଚନା କରାଯାଇ ପାରିନଥିଲା। ତେଣୁ ଆପଣ ଦେଖିପାରୁଛନ୍ତି ଆମେ ଅଛୁ ବର୍ତ୍ତମାନ ଯେଉଁ ରହିଛି ଡିଆରଡିଏ କନଫରେନ୍ସ ହଲ୍ ସମ୍ମୁଖରେ ବର୍ତ୍ତମାନ ଅଛୁ। ଆଉ କିଛି ସମୟ ପରେ ଯେଉଁ 5 ଜଣିଆ କମିଟି ସେ ଆସିବେ, ଆଲୋଚନା କରିବେ, ଜିଲ୍ଲା ପ୍ରଶାସକ ସହିତ ଆଲୋଚନା କରାଯିବ। ଏଇଠି ମଧ୍ୟ କେବିକେ ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଯେଉଁ ବିଭିନ୍ନ ଯେଉଁ ରହିଛି ବିଭାଗ ଯେଉଁ ରହିଛି, ଯେଉଁ ଏଠାରେ ବିଭିନ୍ନ ଯେଉଁ ସରକାରୀ ଅଧିକାରୀ, ସେମାନଙ୍କୁ ମଧ୍ୟ ଡକାଯାଇଛି। ସବିଶେଷ ସେମାନଙ୍କଠାରୁ ରିପୋର୍ଟ ନିଆଯିବ ଏବଂ ଗୋଟେ ପ୍ଲାନ୍ ମଧ୍ୟ କରାଯିବ ଯେ ସେମାନେ କୋଟିଆକୁ ଯିବେ, କେଉଁ କେଉଁ ଜାଗାକୁ ଯିବେ ଏବଂ ଆନ୍ଧ୍ର କିପରି ଭାବରେ ଏଠି ଅନୁପ୍ରବେଶ କରିଛି, କେଉଁ କେଉଁ ଗାଁରେ ସେମାନେ ଭତ୍ତା ବାଣ୍ଟିଛନ୍ତି, କବଳ ବାଣ୍ଟିଛନ୍ତି ଏବଂ ରାସ୍ତା ନିର୍ମାଣ କରିଛନ୍ତି, ପୁରା ସ୍ଥିତି ସମୀକ୍ଷା କରାଯିବ କୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା ପରେ ସେମାନେ କୋଟିଆକୁ ଯାଇକି ପୁରା ସ୍ଥିତି ସମୀକ୍ଷା କରିବା ପରେ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବେ। କିନ୍ତୁ ପରଦିନ ଅର୍ଥ 7 ତାରିଖ ଦିନ ମଧ୍ୟ ଆରଡିସିଙ୍କ ସହିତ କୋରାପୁଟର ଉପଜିଲ୍ଲାପାଳ ମଧ୍ୟ ଯେଉଁ ରହିଛି ନେରେଡି ବାଲସଠାରୁ ଆରମ୍ଭ କରି ତଳସେମ୍ବି ଉପରସେମ୍ବି ଯେଉଁଠି ବିଜୟନଗରମ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ ଚାଲିଛି, ସେଠି ଯାଇକି ମଧ୍ୟ ସେମାନେ ସ୍ଥିତି ସମୀକ୍ଷା କରିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆନ୍ଧ୍ର ସରକାର ବା ବିଜୟନଗର ପ୍ରଶାସନ ଆମେ କହିପାରିବା ଭତ୍ତା, କମ୍ବଳ, ସୋଲାର ଲାଇଟ୍ ଠାରୁ ବାଣ୍ଟିବା ଠାରୁ ଆରମ୍ଭ କରି ଏଠାରେ ସ୍କୁଲ, ଡାକ୍ତରଖାନା ନିର୍ମାଣ କଲାଣି, ରାସ୍ତା ମଧ୍ୟ ଯେହେତୁ ନିର୍ମାଣ କଲାଣି, ତେଣୁ ଏତେ ଯେହେତୁ ବିଳମ୍ବ ହେଇଗଲାଣି, ତେଣୁ ଏଇ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଯିବେ, ସ୍ଥିତି ସମୀକ୍ଷା କରିବେ। ତେଣୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଅଧିକାରୀମାନଙ୍କର ଯେଉଁ ଗସ୍ତ ପରେ ସତରେ କ'ଣ ବିଜୟନଗରମ ଜିଲ୍ଲା ପ୍ରଶାସନ ଯେପରି ଭାବରେ ଅନୁପ୍ରବେଶ କରିକି କୋଟିଆ ଭିତରେ ଯେଉଁ କାମ କରୁଛି, ତାକୁ କ'ଣ ସତରେ ଅଟକା ଯାଇପାରିବ କି? ସେଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେବାର 80 ବର୍ଷ ପରେ ମଧ୍ୟ କୋଟିଆ ସମସ୍ୟା ଯେହେତୁ ସମାଧାନ ହେଲାନି, ଆଉ ଯେହେତୁ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେହେତୁ କୋଟିଆବାସୀଙ୍କୁ ଗୋଟେ ଅଣଦେଖା କଲେ, ଯାହାକି ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ତେଣୁ ଆର ସୁବିଧା ବା ଆର ଯେଉଁ ଫାଇଦା ଉଠାଇବା ପାଇଁ ଆନ୍ଧ୍ର ସରକାର ପୁରା ଭରପୁର ସେମାନେ ଚେଷ୍ଟା କରିଛନ୍ତି, ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଏଇଟା ହେଉଛି ଗୋଟେ ଖଣି ଅଞ୍ଚଳ, ତେଣୁ ଆନ୍ଧ୍ରର ଯେଉଁ ଲୋଲୁପ ଦୃଷ୍ଟି ପଡ଼ିଛି, ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ସେମାନେ ଏହି ପ୍ରକାର ସରକାରୀ ଯୋଜନା ସେମାନଙ୍କର ପହଞ୍ଚୁଛନ୍ତି, ବିଭିନ୍ନ ପ୍ରକାର ଭତ୍ତା, ଯାହାକି ରାଜ୍ୟ ସରକାରଙ୍କ ଠାରୁ ଯେତିକି ସୁବିଧା ସୁଯୋଗ ସ୍ଥାନୀୟ ଅଞ୍ଚଳର ଲୋକମାନେ ପାଇବା କଥା କୋଟିଆରେ ସେମାନେ ଯେହେତୁ ପାଇନାହାନ୍ତି, କିନ୍ତୁ ଆନ୍ଧ୍ରଠାରୁ ଯେହେତୁ ଅଧିକା ମଧ୍ୟ ପାଇଛନ୍ତି, ତେଣୁ ଆମେ କହିପାରିବା କୋଉଠି ନା କୋଉଠି ସେମାନଙ୍କର ମନ ଗୋଟେ ଆନ୍ଧ୍ର ମୁହାଁ ମଧ୍ୟ ହେଇଯାଇଛି। କାହିଁକିନା 7 ତାରିଖ ଦିନ ଗୋଟେ ଯେଉଁ ସମାବେଶ କରାଯାଇଥିଲା, କୋଟିଆ ସମାବେଶ, ସେଠି ମଧ୍ୟ ସେମାନେ ଖୋଲାଖୋଲି ଯେଉଁ କୋଟିଆର ଯେଉଁ 25ଟି ଗାଁର ଲୋକମାନେ ଆସିଥିଲେ, ସେମାନେ ସେଇ ଗୋଟିଏ କଥା କହୁଥିଲେ ଯେ ଓଡ଼ିଶା
ନିହାତି ରୂପରେ ପଦ୍ମନାଭ, ଏ ସବୁ ଭିତରେ ରାଜ୍ୟ ସରକାରଙ୍କର ଖାମଖିଆଲି ନୀତି ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଏହି କମିଟି କଣ ଆଲୋଚନା କରୁଛି, କଣ ତଥ୍ୟ ଦେଉଛି ଏବଂ କିଭଳି ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏହାପରେ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଆସିବା।